ପ୍ରତିବର୍ଷ ଭଳି ଚଳିତ ବର୍ଷ ରବିବାର ପୂର୍ବାହ୍ନରେ ବାଲେଶ୍ୱର ଓଟି ରୋଡ଼ ସ୍ଥିତ ତେଲେଙ୍ଗା ସାହି ଛକ ନିକଟରେ ଜଳଛତ୍ର ଉଦ୍ଘାଟନ ହୋଇଯାଇଛି। ବାୟୁସେନା ସଂଘ ବାଲେଶ୍ୱର ଶାଖା ପକ୍ଷରୁ ଆୟୋଜିତ ଏହି ଜଳଛତ୍ରକୁ ସଂଘର ସଭାପତି ଶିବଦାସ କୁଣ୍ଡୁ ଉଦ୍ଘାଟନ କରିଥିଲେ। ରାସ୍ତାର ଯାତାୟାତ କରୁଥିବା ପଥଚାରୀଙ୍କୁ ଥଣ୍ଡା ପାଣି ଓ ଦହି ସରବତ ବଣ୍ଟନ କରାଯାଇଥିଲା। ଏଥିରେ ବାୟୁସେନା ସଂଘର ସମସ୍ତ ସଦସ୍ୟ ତଥା ମହିଳା ଶାଖାର ସଦସ୍ୟମାନେ ଥଣ୍ଡା ପାଣି ଓ ଦହି ସରବତ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ମହେଶ୍ୱର ବେହେରା, ବୈଦ୍ୟନାଥ ପଣ୍ଡା, ବିସ୍ମୟ କୁମାର ଦେ, ସୁଜୟ କୁମାର ଦାସ, ଅଭୟ କୁମାର ପାଣି, ରସାନନ୍ଦ ବେହେରା, ରାଜକିଶୋର ଜେନା, ରଘୁନାଥ ପଣ୍ଡା, ସଞ୍ଜୟ କୁମାର ରଣା, ମନୋଜ କୁମାର ଦାସ ପ୍ରମୁଖ ଯୋଗଦେଇ ପରିଚାଳନା କରିଥିଲେ।